ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରେଡିଟ୍ରେ। ଆପଣମାନେ ସମସ୍ତେ ମୋ ଘର ଯୋଜନା ନିହାତି ଭାବରେ ଜାଣିଥିବେ, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନଙ୍କୁ ଆବାସ ଯୋଜନା ଅଧୀନରେ କୌଣସି ଟଙ୍କା ମିଳିନାହିଁ, ସେମାନଙ୍କୁ ଘର କରିବା ପାଇଁ ହାଏଷ୍ଟ 3 ଲକ୍ଷ ଟଙ୍କା ମଧ୍ୟ ଲୋନ୍ ନେଇପାରିବେ। ତେବେ ଏ ନେଇ କିଛି ନୂଆ ଗାଇଡଲାଇନ୍ ଯାହା ମୁଁ ଆପଣମାନଙ୍କୁ ଜଣେଇବି, ଯାହା ସମସ୍ତଙ୍କର ଡାଉଟ୍, ଯଦି ଆମେ ସେ ଲୋନ୍ ଆଣିକି ଘର ନ କଲେ ବା ଯଦି ଆପଣମାନେ ଜାଣିଛନ୍ତି ଏଥିରେ ଡକୁମେଣ୍ଟ ଦରକାର ହେଉଛି, ଯାହା ନାଁରେ ଜମି ଜମା ଖତିଆନ ଥିବ ସେମାନଙ୍କ ନାଁରେ ଆପ୍ଲାଏ କରିପାରିବେ। ଯଦି ଆମ ନିଜ ନାଁରେ ଜମି ନଥିବ, ଏମିତିକି ବହୁତ ସାରା ଡାଉଟ୍ ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଏଥିରେ ଆପ୍ଲାଏ କରିବା ପୂର୍ବରୁ ଏକ ଲଗ୍ଇନ୍ ଆଇଡି ବନାଇବାକୁ ପଡ଼ିବ। ତାହା କିପରି ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି, ସେ ଭିଡ଼ିଓ ଦେଖିପାରିବେ, ଲିଙ୍କ ରହିଛି ଡେସ୍କ୍ରିପସନରେ। କିପରି ଭାବରେ ଆପ୍ଲାଏ କରିହେବ ତାହା ଉପରେ ବି ମୁଁ ଭିଡ଼ିଓ ବନେଇଛି। ମାନେ ମୋଟାମୋଟି କହିବାକୁ ଗଲେ ଏଇ ମୋ ଘର ଯୋଜନା ଅଧୀନରେ ସବୁକିଛି ଭିଡ଼ିଓ ଅଲରେଡ଼ି, ଯେଉଁମାନଙ୍କର ଯାହା ବି ସବୁ ଡାଉଟ୍ ଗୋଟେ ଗୋଟେ ଅଲରେଡ଼ି ମୁଁ ସବୁ ଭିଡ଼ିଓ ବନେଇ ଦେଇଛି, ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ଏବେ ଆସନ୍ତୁ ଜାଣିବା, ଯଦି ଆମେ ଘର କରିବା ପାଇଁ ଟଙ୍କା ଆମେ ଆପ୍ଲାଏ କଲେ ଆଉ ଯଦି ସେ ଟଙ୍କା ଆଣିକି ଘର ନ କଲେ କ'ଣ ହେବ, ଆମକୁ ଟଙ୍କା ନେକ୍ସଟ ମିଳିବ କି ନାହିଁ? ଏଥିପାଇଁ ଜାଣି ରଖନ୍ତୁ, ପ୍ରଥମ ତ ରହିଛି ତିନୋଟି କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣ 3 ଲକ୍ଷ ନେଉଛନ୍ତି, ଲକ୍ଷେ ନେଲେ ଦୁଇଟି କିସ୍ତିରେ, ବାକି 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ନେଲେ ଆପଣଙ୍କୁ ତିନୋଟି କିସ୍ତିରେ ଟଙ୍କା। ତେବେ ଏଇ ଯୋଉ ତିନୋଟି କିସ୍ତିରେ ଟଙ୍କା ରହିଛି, ପ୍ରଥମ ତ ଆପଣ ଲୋନ୍ ସାଙ୍କସନ୍ ହେଲା ପରେ 50,000 ମିଳିଯିବ। ତାପରେ ଯେଉଁ ଆପଣଙ୍କର ରହିଛି ଘର କିଛି କରିବା ପରେ ପୁଣି ଆପଣଙ୍କୁ 50,000 ମିଳିବ, ପୁଣି ଘର କରିବା ପରେ ପୁଣି ଆପଣଙ୍କୁ ମିଳିବ 50,000। ଯଦି 3 ଲକ୍ଷ ନେଉଛନ୍ତି ତାହେଲେ ଲକ୍ଷେ ଲକ୍ଷେ ଏମିତି ମିଳିବ। ତେବେ ଜାଣି ରଖନ୍ତୁ, ଇଏ ଘର କରିବା ପାଇଁ ଯେହେତୁ ଆସୁଛି, ତେଣୁକରି ଆପଣ ଯଦି ପ୍ରଥମ କିସ୍ତି ପାଇବା ପରେ ଘର ନ କରୁଛନ୍ତି, ବାକି ସେକେଣ୍ଡ ଆଉ ଥାର୍ଡ କିସ୍ତି ମଧ୍ୟ ଆସିବନି। ତେଣୁ ଜାଣିପାରିଲେ ଆପଣଙ୍କର ଘର କରିବାଟା ନିଶ୍ଚିତ। ଏବେ ସେକେଣ୍ଡ ଥିଙ୍ଗ, ଯଦି ଆମ ପାଖରେ ନିଜ ନାଁରେ ଜମି ନାହିଁ, ତେବେ ଆମେ ଏହାକୁ ଆପ୍ଲାଏ କରିପାରିବା କି ନାହିଁ? ତେବେ ଜାଣି ରଖନ୍ତୁ, ଆପଣ ଏ ତ ଅନଲାଇନ୍ ପ୍ରୋସେସରେ ଆପ୍ଲାଏ ହେବ। ଯଦି ଆପଣ ନିଜ ନାଁରେ ଜମି ନାହିଁ, ମା ବାପାଙ୍କ ନାଁରେ ଯାହା ବି ଥିବ, ଜେଜେବାପାଙ୍କ ନାଁରେ ଆପ୍ଲାଏ କରିକି ଦେଖନ୍ତୁ, ସାୟଦ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ନହେଲେ ନ ମିଳିବ କି ନ ମିଳିବ ସେଟା ପଛ କଥା। ଆପଣ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ ଯଦି ଲୋନ୍ ଦରକାର ଆପଣଙ୍କର। ଆଉ ଏଥିରେ ବହୁତ ଲୋକଙ୍କର ମଧ୍ୟ କମେଣ୍ଟ ବି ଆସୁଛି କି ଲୋନ୍ ରହିଛି 10 ବର୍ଷ ପାଇଁ। ଯଦି ଆମେ 10 ବର୍ଷ ଏତେ ଲଙ୍ଗ ନ ନେଇକି ଗୋଟେ ବର୍ଷ ସରକାରଙ୍କ ତରଫରୁ ଛାଡ଼ ରହୁଛି, ଆଉ ଗୋଟିଏ ନେକ୍ସଟ ବର୍ଷରେ, ମାନେ ଆମେ 2 ବର୍ଷରୁ ଯଦି ଏହାକୁ ସୁଝି ଦଉଛେ, ସେଇଟା ସୁଝି ହେବ କି ନାହିଁ ଆଉ ସୁଝିଲେ କେତେ ଟଙ୍କା ଲାଗିବ? ତେବେ ଜାଣି ରଖନ୍ତୁ, ଯଦି 1 ଲକ୍ଷ ନେଉଛନ୍ତି, 9% ହିସାବରେ ଆପଣଙ୍କୁ ସୁଧ ରହୁଛି, ମାନେ 1,09,000। ଗୋଟେ ପ୍ରଥମ ବର୍ଷ ଆପଣଙ୍କୁ ଛାଡ଼, ସେକେଣ୍ଡ ବର୍ଷରେ ଆପଣଙ୍କୁ 1,09,000 ଟଙ୍କାରେ ଯାହା ବି ଆପଣଙ୍କର ସୁଧ, ଯୋଉଟାକି ଆପଣ ଦେଖୁଛନ୍ତି, ଏତିକି ଟଙ୍କା ସୁଧ ଦେଇକି ଆପଣ ଆରାମସେ ସୁଝିକି ପଳେଇ ଆସିପାରିବେ। ଯାହା ବି ଆପଣ ହିସାବରେ ପଡ଼ିବ, ଯେତେବେଳେ ଆପଣ ଲୋନ୍ ନେବେ ସେଇ ସମୟରେ ଆପଣ ବ୍ୟାଙ୍କ ତରଫରୁ ଆସିବ, ଆଉ ତେଣୁକରି ବ୍ୟାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଏସବୁ ଲୋନ୍କୁ ଟର୍ମକୁ ମଧ୍ୟ ଆପଣ କମ୍ ବି କରିଦେଇ ପାରିବେ। ଆଉ ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣ ସେଇ ୱେବସାଇଟ୍ ଭିଜିଟ୍ କରିକି ଓପନ୍ ମଧ୍ୟ କରିକି ଦେଖିପାରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ ଲୋନ୍ ନେବା ପାଇଁ ହେଲେ ଲୋନ୍ ତ ନେଇପାରିବେ, କିନ୍ତୁ ଆପଣଙ୍କର ଯେଉଁ ଖାତା ଖତିଆନ ରହୁଛି ବ୍ୟାଙ୍କ, ଆପଣ ତ ଅନଲାଇନରେ ସେଟା ଅପଲୋଡ଼ କରିବାକୁ ପଡ଼ିବ। ସେଇ ଯେଉଁ ଅନଲାଇନ୍ ଡକ୍ୟୁମେଣ୍ଟ ଯାହାକି ଆପଣଙ୍କ ବ୍ୟାଙ୍କ ପାଖରେ ମଧ୍ୟ ଜମା ରଖିବାକୁ ପଡ଼ିବ, ମାନେ ବନ୍ଧା ରଖିବାକୁ ପଡ଼ିବ। ବନ୍ଧା ରଖିକି ଆପଣ ଲୋନ୍ ନେଇପାରିବେ। ଇଏ ମଧ୍ୟ ତାର ଗାଇଡଲାଇନରେ ସଫା ସଫା ମଧ୍ୟ ଲେଖା ଅଛି। ସବୁଠୁ ବଡ଼ କଥା, ଯଦି ଆମେ ଲୋନ୍ ନେଉଛେ, 2-3 ବର୍ଷ ସୁଝିଲା ପରେ 10 ବର୍ଷ ରହିଲାଣି ଭାଇ, 10 ବର୍ଷ ଦେଖିଛି କିଏ, ତା ଭିତରେ ଛାଡ଼ ହେଇପାରିବେ କି? ତେବେ ଭାଇ, ଏଇଟା ବି ମଧ୍ୟ ଛାଡ଼ ହେଇପାରେ, ଯେହେତୁ ମାନେ ବହୁତ ସାରା ଲୋକ ଏବେ ଲାଗି ସାରିଲେଣି ମୋ ଘର ଯୋଜନା ବିଷୟକୁ ନେଇକି କି ଆମର ଆବାସ ଯୋଜନା ଭଲ ଥିଲା, ସରକାର ବିଜୁ ପକ୍କା ଘର ଦଉଥିଲେ ଆମ ରାଜ୍ୟ ସରକାର, ପୁଣି ଏମିତି ସେମିତି ବୁଲେଇକି ଏବେ ମୋ ଘର ଯୋଜନା, ଯୋଉଟାକି ଖାତା ଖତିଆନ ଏଥିରେ ଆମକୁ ବନ୍ଧା ରଖିକି ନେବାକୁ ପଡୁଛି ଲୋନ୍। ତେବେ ଯୋଜନାଟି ଏତେ ଭଲ ନୁହେଁ, କିନ୍ତୁ କ'ଣ କରିବା, ଯାହାର ପଇସା ଦରକାର ସେ ତ ନିଶ୍ଚିତ ଭାବରେ ନେବ। ତେବେ ସେଇ ସିଚୁଏସନରେ ସାୟଦ 2-3 ବର୍ଷ ପରେ ଲୋନ୍ ବି ପୁଣି ଛାଡ଼ ହେଇପାରେ, ଯେତେବେଳେ ସମସ୍ତେ ତା ପଛରେ ଲାଗିଯିବେ, ନିହାତି ଭାବରେ କହିବି କିଛି ହଉନି। ତେଣୁକରି ଯଦି ଆପଣ ପଇସାଟେ ଦରକାର ଘର କରିବା ପାଇଁ, ନିହାତି ଭାବରେ ଲୋନ୍ ନିଅନ୍ତୁ। ତେବେ ଆପଣମାନଙ୍କୁ ଯୋଜନାଟା କିପରି ଲାଗୁଛି ଆଉ ଆପଣ ବି ଯଦି ସତରେ ଲୋନ୍ ଦରକାର, ଲୋନ୍ ନେବା ପାଇଁ ଚାହିଁବେ କି, ନିହାତି ଛୋଟିଆ କମେଣ୍ଟ କରିକି ଜଣାଇଦେବେ।